ରାଜନୀତିରେ ସୋସିଆଲ ମିଡିଆ କେତେ ଇମ୍ପାକ୍ଟ ପକାଉଛି?
ବର୍ତ୍ତମାନ ତ କହିବାକୁ ଗଲେ ସବୁ ଗଣମାଧ୍ୟମକୁ ମୁଁ ଆଙ୍ଗୁଠି ଉଠେଇ ପାରିବିନି, କିନ୍ତୁ 70ରୁ 80% ଗଣମାଧ୍ୟମ ସରକାରଙ୍କ ଫେଭରରେ ହିଁ କଥା କହୁଛି, ସରକାରଙ୍କ ପାଖରେ ବିକ୍ରି ହେଇଯାଇଛି। ତାହେଲେ ସାଧାରଣ ଜନତାଙ୍କର ମନ ଭିତରେ ଥିବା ଦୁଃଖ, କ୍ଷୋଭ, ଅସୁବିଧା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସରକାରଙ୍କ ପାଖରେ କେମିତି ପହଞ୍ଚିବ, ତାର ମାଧ୍ୟମ ବର୍ତ୍ତମାନ ସାଜିଛି ସାମାଜିକ ଗଣମାଧ୍ୟମ, ଯାହାକୁ ଆମେ କହୁଛେ ସୋସିଆଲ ମିଡିଆ। ସାମାଜିକ ଗଣମାଧ୍ୟମର ପ୍ରୋଜ୍ ଅଛି, କନ୍ସ ଅଛି, ଖରାପ ଅଛି, ଭଲ ଅଛି। ଆପଣ କେଉଁ ଉପାୟରେ ବ୍ୟବହାର କରିପାରିବେ? ମୁଁ ଯଦି ସାମାଜିକ ଗଣମାଧ୍ୟମ ବିରୋଧୀ ହିସାବରେ ସରକାରଙ୍କର ଭୁଲକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେଇ ସମୟରେ ସରକାର ବିରୋଧୀର ସ୍ୱର ଚାପି ଦେବା ପାଇଁ ବିଜେପି ତାର IT ୱିଙ୍ଗସକୁ ଲଗେଇକି ମହିଳାମାନଙ୍କର କି ଝିଅମାନଙ୍କର ଚରିତ୍ର ହନନ କରୁଛି। 2014ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ଏକମାତ୍ର କାରଣ ଥିଲା ସୋସିଆଲ ମିଡିଆ। ସମସ୍ତେ କହନ୍ତି ମୋଦି ସରକାର ସୋସିଆଲ ମିଡିଆ ପାଇଁ। ଆଜି ସେଇ ସୋସିଆଲ ମିଡିଆ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଲାଗିଛନ୍ତି। ତେଣୁ ସେତେବେଳେ ସରକାରଙ୍କ ପାଇଁ ସୋସିଆଲ ମିଡିଆ ବଢ଼ିଆ ଥିଲା, ଆଜି ସରକାରଙ୍କ ପାଇଁ ସୋସିଆଲ ମିଡିଆ ଖରାପ ଅଛି।